ବରଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍?
ଛାଡ଼ୁନାହିଁ ପଣ୍ଡିଆନ ଭୂତ। ରାଜ୍ୟରେ ବିଜେଡି ସରକାର ଯାଇ ବିଜେପି ସରକାର ଆସିବାର 6 ମାସ ହେଲାଣି, ହେଲେ ଏଯାଏଁ ବିଜେଡି ତତ୍କାଳୀନ ପ୍ରଶାସକ ଭିକେ ପାଣ୍ଡିଆନଙ୍କୁ ଭୁଲି ପାରୁନାହାନ୍ତି ବିଜେପି ନେତା। ନିର୍ବାଚନ ପୂର୍ବରୁ ବିଜେପି ନେତାଏ ନବୀନଙ୍କୁ ଗାଳି ଯେତିକି ଦେଉନଥିଲେ, ପାଣ୍ଡିଆନଙ୍କ ଉପରେ ସେତିକି ବର୍ଷୁଥିଲେ। ପଣ୍ଡିଆନ ଶାସନ ମୁଖ୍ୟ ବୋଲି ଭ୍ରମିତ କରିଥିଲେ। ମାତ୍ର ବିଜେଡିର ପତନ ହୋଇ ବିଜେପି ସରକାର କଲା, ତଥାପି ଏବେ ଯାଏଁ ବିଜେପି ନେତାଙ୍କ ମୁଣ୍ଡରୁ ପଣ୍ଡିଆନ ଭୂତ ଉତୁରି ନାହିଁ। ଆଜି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଇଚ୍ଛାପାଲି କୃଷକ ସମାବେଶରେ ପୁଣି ସେହି କଥାକୁ ଦୋହରାଇଥିଲେ। ଶ୍ରୀ ପୁରୋହିତ ପାଣ୍ଡିଆନଙ୍କ ନାଁ ନେଇ ବିଜେପି ସରକାର ବୋନସ୍ ଦେଇପାରିବ ନାହିଁ ବୋଲି କହିଥିବା କଥା ଟିପ୍ପଣୀ କରିଥିଲେ। ଭିକେ ପଣ୍ଡିଆନ ବିଜେଡି ସରକାରରେ କୌଣସି ପଦପଦବୀରେ ନଥିଲେ ମଧ୍ୟ ସମସ୍ତ ପ୍ରକାର କ୍ଷମତା ଉପଭୋଗ କରୁଥିଲେ।
ଓଡ଼ିଶା ସରକାରକେ ସେ ସମୟରେ ଚଲାଉଥିବାର କେନ୍ସି ଏମଏଲଏ, ଏମପି, ମନ୍ତ୍ରୀ ସରକାରକେ ନାଇଁ ଚଲାଉଥାଇ। କିଏ ଚଲାଉଥିଲା ଆପଣମାନେ ବି ଜାଣିଛନ୍। ଗୋଟେ ସରକାରୀ ଅଧିକାରୀ ଭିକେ ପଣ୍ଡିଆନ। ତାଙ୍କର ଗୋଟେ ଭିଡିଓ ବାର୍ତ୍ତା ଆପଣ ସେ ନିର୍ବାଚନ ସମୟରେ ଦେଖିଥିବେ। ସେ ଗୋଟେ ଭିଡିଓ ବାର୍ତ୍ତାରେ ଓଡ଼ିଶାର ଲୋକମାନଙ୍କୁ କହିଲେ ଯେ 10,000 ଟଙ୍କା ଇମାନେ ଯେନ୍ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଦେବାର ଘୋଷଣା କରୁଛନ୍, ଇମାନେ ଖାଲି ଭୋଟ ଲାଗି କହୁଛନ୍। ଭୋଟ ପାଇଗଲେ ଚାଷୀକେ ବି ବୋନସ ନାଇଁ ଦିଅନ୍, ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବି ପଇସା ନାଇଁ ଦିଅନ୍, ଖାଲି ଭୋଟ ପାଇବାର ଲାଗି କହୁଛନ୍ ବୋଲି ଗୋଟେ ଭିଡିଓ ବାର୍ତ୍ତା ଛାଡ଼ିଥିଲେ। ଆଉ ଆଜକା ମୁଇଁ ଧନ୍ୟବାଦ ଦେମି ଯେ ମା ମାନଙ୍କୁ ଲାଗି ସୁଭଦ୍ରା ଯୋଜନାରେ ଯେତେ ମା ମାନେ ଅଛନ୍ 18 ବର୍ଷରୁ ଅଧିକା, ବର୍ଷକ 10,000, 5-5 ହଜାର ଦୁଇଥର ପାଇବେ। 50,000 5 ବର୍ଷରେ ଆମର ସରକାର ଦେବା। ଆଉ ପ୍ରତି ବର୍ଷ 15,000 କୋଟି ଟଙ୍କା ଖାଲି ମା ମାନେ ପାଇବେ। ଚାଷୀମାନେ 10,000 କୋଟି আর ମା ମାନେ 15,000 କୋଟି। ମୋହନ ଚରଣ ମାଝୀର ସରକାର 25,000 କୋଟି ମା ଆଉ ଚାଷୀମାନଙ୍କୁ ବାଣ୍ଟି ଦେଲେ।
ପ୍ରଦୀପ ବାବୁ ଜଣେ ସାଂସଦ ହୋଇ ଜଣେ ପଦସ୍ଥ ଅଫିସରଙ୍କ ନାଁ ବିଭିନ୍ନ ସମୟରେ କଟାକ୍ଷ କରୁଥିବା ନେଇ ପଣ୍ଡିଆନ ଭୂତ ଏବେ ବି ଉତୁରି ନାହିଁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।